ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି ଅଲିଉଡର ଜବରଦସ୍ତ ଯୋଡ଼ି ଅଶ୍ୱିନୀ ଏବଂ ପ୍ରେରଣା। ତେବେ ଗତ 5 ବର୍ଷ ଧରି ଉଭୟ ଉଭୟଙ୍କୁ ଭଲ ପାଇ ଆସୁଥିଲେ। ତେବେ ଶେଷରେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଶ୍ୱିନୀ ଏବଂ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ତାଙ୍କ ବାହାଘର ଏବଂ ରିସେପସନରେ ଅଲିଉଡର ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିବା କଥା ନଜର ଆସିଥିଲେ। ତେବେ ଅନୁଭବ, ଝିଲିକ, ବାବୁସାନ ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିବା କଥା ନଜର ଆସିଥିଲେ। ତେବେ ଅନୁଭବ, ଝିଲିକ ଏବଂ ବାବୁସାନ ସମସ୍ତ ସେଲିବ୍ରିଟିମାନେ ତାଙ୍କ ରିସେପସନ ଏବଂ ତାଙ୍କ ବାହାଘରରେ ଯୋଗ ଦେଇ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଥିଲେ। ତେବେ ବର୍ତ୍ତମାନ ଅଶ୍ୱିନୀଙ୍କ ସ୍ତ୍ରୀ ପ୍ରେରଣା ବନିଯାଇଛନ୍ତି। ତେବେ ଆପଣମାନେ ତ ଅଶ୍ୱିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଶ୍ୱିନ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଭଲ ଆକ୍ଟର ହେବା ସହିତ ଜଣେ ଜବରଦସ୍ତ ଆଙ୍କର ଏବଂ ବହୁତ ସାରା ଆଲବମରେ ଅଭିନୟ କରିସାରିଛନ୍ତି ଅଶ୍ୱିନ। ତେବେ ଏହାଛଡ଼ା ଅଶ୍ୱିନଙ୍କ
दानम हम है दिल है और जानम, बस दीवानगी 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 है।
ଅଶ୍ୱିନୀଙ୍କ ସ୍ତ୍ରୀ ପ୍ରେରଣା। ତେବେ ଫ୍ରେଣ୍ଡସ୍, ଦୁହେଁ ପରସ୍ପରଙ୍କୁ ଗୋଟେ ଆଡ୍ ସୁଟିଂ ହେଉଥିବା ସେଟ୍ରେ ସେ ଭେଟିଥିଲେ ଏବଂ ଫ୍ରେଣ୍ଡସ୍, ସେ ସେବେଠାରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ତେବେ ଦୁହେଁ 5 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘରକୁ ପ୍ରାୟ 4 ଦିନର ସମୟ ବିତିଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଅଶ୍ୱିନୀ ଏବଂ ପ୍ରେରଣାଙ୍କର ମଧ୍ୟ ଚତୁର୍ଥୀ କ୍ରମ ବର୍ତ୍ତମାନ ସମୟରେ ସରିଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଶ୍ୱିନୀଙ୍କ ଘରେ ଖୁସିରେ ରହୁଛନ୍ତି ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ୱିନୀ ଏବଂ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।